ଦୟା ରାକ୍ଷସକୁ ଆଉ ଗୋଟେ ଠାକୁ ଟ୍ରାନ୍ସଫର କରିଦେଲେ। ତାମାନେ କ'ଣ? ଆମେ କାମ ବୁଝୁଛୁ, ତମେ ଦେଖ, ଆମେ କାମ ବୁଝୁଛୁ। ତାମାନେ ସେ ମନ ବୁଝେଇ ଦେଉଛନ୍ତି।
ଆମ ବିରଞ୍ଚି ନାରାୟଣ ଜେନା ସେ ଚାବି ଛଡ଼େଇ ନେଇ ବାହା ବାହା ନେଉଛି। ଆଉ ମୁଁ ଚାବି ଛଡ଼େଇ ଆଣିଲି, ନହେଲେ ସେ ଖସି ଯାଇଥାନ୍ତା। ହଁ, ସେ ତାକୁ କାହିଁ ତଦନ୍ତ ଘେରକୁ ନିଆଯାଇଛି? ତାଙ୍କୁ କାହିଁ ପ୍ରକୃତ ଦଣ୍ଡ ନ ଦିଆଯାଉଛି?
22ଟା ଛୁଆଙ୍କୁ ସେ ଖଟଉଥିଲା। ସେମାନେ 22ଟା ଛୁଆଙ୍କୁ ସେ ରେଲୱେ ପୋଲିସ ଆଙ୍କ ଷ୍ଟାଫରୁ ତା ଷ୍ଟାଫକୁ ନେଇ 22ଟା ଛୁଆଙ୍କୁ ସେ ଖଟଉଥିଲା।
ଯେଉଁ ମୋବାଇଲ ଭାଇରାଲ ଚାରିଆଡ଼ିକି ହେଇଗଲା, ସେଗୁଡ଼ାକ ତ ସମସ୍ତେ ଦେଖିପାରୁଥିବେ ଓଡ଼ିଶାବାସୀ ମାନେ। ସେ ତ ବାହାରକୁ ପଳେଇଲା, ଆଉ ଏଥିରେ ସାକ୍ଷୀ କ'ଣ ଖୋଜା ହେଉଛି?
କ୍ରାଇମବ୍ରାଞ୍ଚକୁ ମୁଁ ଅନୁରୋଧ କରି କହୁଛି, ତମେ ଦେଇଦିଅ, ସିବିଆଇକି ଦେଇଦିଅ।
ବେହେରା, ବିନୋଦ ବେହେରା, ତା ଘର ହେଉଛି କେନ୍ଦ୍ରାପଡ଼ା ସତ୍ୟନଗର ରହୁଥିଲା। ହଁ, ସିଏ କେମିତି ଏଠିକି, କିଏ ତାକୁ ଫୋନ୍ କଲା, ସିଏ ଏଠି ଆସିକି ମୋ ପୁଅକୁ ମାରିଲା।
କେମିତି ଏତେ ଗାଁର ଲୋକ ଆସିଲେ? କ୍ରାଇମବ୍ରାଞ୍ଚ କ'ଣ କାହା ଫୋନ୍ ନମ୍ବର କାହାର ସେ ଚେକ୍ କରିପାରୁନାହାନ୍ତି?
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ଆଜିକି 20 ଦିନ ଅତିକ୍ରମ କରିଛି। ଆଜି ଏପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା କରୁଛନ୍ତି ପରିବାର ସ୍ୱଜନ, କାହିଁକିନା ସେମାନେ ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଗଣମାଧ୍ୟମ ତ ପ୍ରତିକ୍ରିୟା ଦେବେ, ପୁଣି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଲୋୟର ପିଏମ୍ଜିରେ ମଧ୍ୟ ବସିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ତାଙ୍କର ଜେଜେ ଅଛନ୍ତି। ଜେଜେ, କ'ଣ କହିବେ? ଆଜି 20 ଦିନ ବିତିଲା, ଆପଣମାନେ କ'ଣ ଆଶା କଲେ କ୍ରାଇମବ୍ରାଞ୍ଚ ଠାରୁ? କ'ଣ କ୍ରାଇମବ୍ରାଞ୍ଚ କାର୍ଯ୍ୟକ୍ରମ କରୁଛି?
ହଁ, କ୍ରାଇମବ୍ରାଞ୍ଚ ଯାହା ସିଏ ବି ସିଏ ତ ସମୟ ନେଇଗଲେଣି 12-14 ଦିନ ତାଙ୍କର ଏଇ ବାଗିଆ ଚାଲିଛି କାର୍ଯ୍ୟକ୍ରମ। ଆଉ ଇଏ ସବୁ ଜିନିଷ ଯେଉଁ ସାକ୍ଷୀ ପ୍ରମାଣ ଖୋଜୁଛନ୍ତି, ଯେଉଁ ମୋବାଇଲ ଭାଇରାଲ ଚାରିଆଡ଼ିକି ହେଇଗଲା, ସେଗୁଡ଼ାକ ତ ସମସ୍ତେ ଦେଖିପାରୁଥିବେ ଓଡ଼ିଶାବାସୀ ମାନେ। ସେ ତ ବାହାରକୁ ପଳେଇଲା, ଆଉ ଏଥିରେ ସାକ୍ଷୀ କ'ଣ ଖୋଜା ହେଉଛି? ଇଏ ଗୋଟେ ଜିନିଷ। ୟାର ନ୍ୟାୟ ଏପର୍ଯ୍ୟନ୍ତ 20-21 ଦିନ ହେଇଗଲା, ଆମେ ପାଇଲୁନି। ଆଉ ଯେଉଁ ପୋଲିସ ମାନେ ଥବା ଅବସ୍ଥାରେ ଇଏ ମାଡ଼ ହେଲା, ତାଙ୍କୁ ବି ଏପର୍ଯ୍ୟନ୍ତ ଆଣିକି ତାଙ୍କର ପଚରା ପଚରି କିଛି ନାହିଁ, ତାଙ୍କୁ ବଦଳି କରାଯାଇଛି। ହଁ, ଆଉ ତାର ଉପର ଅଫିସର ଯିଏ ଥିଲା, ତାକୁ ବି ସେମିତି ବଦଳି କରାଯାଇଛି। କି ବଦଳି କାହିଁ କରାଯାଉଛି? ତୁମେ ତାଙ୍କୁ ଆଣି ଡାକିକି ପଚାରୁନା ତୁମ ସାମ୍ନାରେ, ସେ କ'ଣ କହୁଛନ୍ତି, କ'ଣ ଉତ୍ତର ଦେବେ, କେଉଁଠୁ କେମିତି କ'ଣ ହେବ ଯେ ଏଗୁଡ଼ାକ ପଚରା ପଚରି କିଛି ହେବାର ନାହିଁ। ଆଉ ଆମେ କୌଣସି ପ୍ରକାର ନ୍ୟାୟ ପାଉନୁ। ତା ଉପରକୁ ଆଉ ଯାହା ହେବ, ଆମେ ତା ବ୍ୟବସ୍ଥା ପିଲାମାନେ କରୁଛନ୍ତି, ଯିବେ ଯାହା ବିଧାନସଭାକୁ ଯିବେ, ରାଜ୍ୟପାଳଙ୍କୁ ଜଣେଇବେ ଏ କଥା ସବୁ କେମିତି କ'ଣ ହେବ। ତାପରେ ଦୋଷୀ ନିର୍ଦ୍ଦୋଷୀ ତ ମୋବାଇଲ ମାଧ୍ୟମରେ ସବୁ ଦେଖିପାରୁଛନ୍ତି। ସିଏ ଜଣେ ସେ ଗାଡ଼ିରୁ ଚାବି ଛଡ଼େଇ ନେଇ ଚାଲିଗଲା। ହୟତ ସେ ଗାଡ଼ିଟା ଚାବିଟା ଥିଲେ ମୋ ନାତିଟା ରକ୍ଷା ପାଇ ଯାଇଥାନ୍ତା, ସେ ଗାଡ଼ିଟା ଧରି ପଳେଇ ଯାଇଥାନ୍ତା। ସେ ବି ଚାବିଟାକୁ ନେଇ ପଳେଇଲା, ତାକୁ କ'ଣ ଆଜି ଯାକେ ପାଉନାହାନ୍ତି। ଆଉ କ'ଣ ତାହେଲେ ୟାର ଖୋଜାଖୋଜି କେମିତି ପ୍ରକାର ଚାଲିଛି, କ'ଣ କେଉଁ ପ୍ରକାର ହେଉଛି, କେମିତି ଆମେ ନ୍ୟାୟ ପାଇବୁ କି ନ ପାଇବୁ, ଆମେ ଏପର୍ଯ୍ୟନ୍ତ କାହିଁ ଚିନ୍ତା କରିପାରୁନୁ। ଖାଲି ସବୁବେଳ ପାଇଁ ଏମିତି ଗୋଟେ ଚାଲିଛି। ଇଏ ଗବେଷଣାରେ କ'ଣ ଆମର ଗୋଟେ ମିଳୁଛି? କ'ଣ କିଛି ଏପର୍ଯ୍ୟନ୍ତ ଆମେ ପାଉନୁ। ଆମେ ତ ଦାବି କରିଥିଲୁ ଯେ ସିବିଆଇ ତଦନ୍ତ କରାଯାଉ ବୋଲି, ସେଗୋଟା କାହିଁ କରୁନାହାନ୍ତି? ଏଥିରୁ ଆଉ କ'ଣ ଆମେ ନ୍ୟାୟ ପାଇବୁ? କ'ଣ କେଉଁ ପ୍ରକାର ଚଳିବେ ଏମାନଙ୍କର ତ? ଆମର ତ ଗୋଟିଏ ପିଲା ସିଏ ଥିଲା। ହଁ, ମୋ ଝିଅର ଜ୍ୱାଇଁର ସେ ଗୋଟିଏ ପୁଅ ଥିଲା। ମୋ ପୁଅର ବି ପୁଅ ନାହାନ୍ତି, ଯୋଡ଼ିଏ ଝିଅ। ଯୋଡ଼ାଇ କୂଳ ଏଇନା ଉଚ୍ଛନ୍ନ ହେଇଗଲେ। ଏ ଦୁଇଟା କୂଳ କେମିତି ରକ୍ଷା ହେବ?
ନିଶ୍ଚିତ ରୂପରେ ତାଙ୍କର ଗୋଟିଏ ପୁଅ, କୂଳ ରକ୍ଷା ହେଇପାରିଲା ନାହିଁ, ସେଥିପାଇଁ ସମସ୍ତେ ମର୍ମାହତ।
ଆଉ ମୁଁ ଖାଲି ନ୍ୟାୟ ଖୋଜୁଛି, ନ୍ୟାୟ ବାଟଟା କେମିତି ଆସିବ ବୋଲି। ଆଉ ଏମିତି ତ ଚାଲିଛି, ଆସିକି 20-21 ଦିନ ହେଇଗଲା। ଆଉ କ'ଣ ମୁଁ ଆଉ କହିବି? ତାଙ୍କୁ ଖାଲି ଫାଶୀ ଦିଆହେଉ, ଯେଉଁମାନେ ସବୁ ମାରିଛନ୍ତି ସେମାନଙ୍କୁ ଫାଶୀ ଦିଆହେଉ, ନହେଲେ କାରାଦଣ୍ଡ ଦିଆହେଉ। ଏଇ ନିଷ୍ପତ୍ତିଟା ଆମେ ଖୋଜୁଛୁ।
ନିଶ୍ଚିତ ରୂପରେ ଯେଉଁମାନେ ମାରିଛନ୍ତି ତାଙ୍କୁ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରୁଛନ୍ତି। ଆମେ ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ମୋ ସେ କ'ଣ କହିବେ ମା, କ'ଣ କହିବେ? ବର୍ତ୍ତମାନ 20 ଦିନ ହେଇଗଲା, ଆପଣ ଦାବି କରୁଥିଲେ ଅନେକ କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ନେଇକି ଆପଣ କ'ଣ ଖୁସି ନାହାନ୍ତି?
ନା, 21 ଦିନ ହେଲା ମୁଁ କିଛି ଖୁସି ନାହିଁ। କ'ଣ ନ୍ୟାୟ ପାଇଲି ଯେ ମୁଁ କ'ଣ ଖୁସି ହେବି? କ'ଣ ମୁଁ ନ୍ୟାୟ ପାଇଛି? ମୁଁ ତ କିଛି ନ୍ୟାୟ ପାଉନି, ଖୁସି କ'ଣ ହେବି? ଖୁସି ତ ମୋ ଜୀବନର ସରିଗଲା।
ଆଉ ତ ଖୁସି ନାହିଁ, କେବଳ ମୋ ପିଲାର ଆତ୍ମା ଶାନ୍ତି ଆଉ ମୋର ଆତ୍ମା ଶାନ୍ତି, ମୋ ଗ୍ରାମବାସୀ ହୁଅନ୍ତୁ, ଏମିତି କେତେ ଲୋକଙ୍କର ବି ନ୍ୟାୟ ଯଦି ମୋ ପୁଅକୁ ମିଳେ, ଏମିତି ବହୁତ ମାନେ ସାରା ଓଡ଼ିଶାର ବି ଆତ୍ମା ଶାନ୍ତି ପାଇବ। ମୋ ଆତ୍ମା ଏକା ଶାନ୍ତି ପାଇବନି କି ମୋ ପୁଅର ଆତ୍ମା ଏକା ଶାନ୍ତି ପାଇବନି। ଯେଉଁ ନିର୍ମମ ଭାବେ ସେ ମୋ ପୁଅକୁ ମାରିଛନ୍ତି, ଏମିତି ସାରା ଓଡ଼ିଶା, ସାରା ଭାରତ ଆତ୍ମା ଶାନ୍ତି ପାଇବ, ସବୁ ମା' ମାନଙ୍କର ଆତ୍ମା ବି ଶାନ୍ତି ପାଇବ ନ୍ୟାୟ ମିଳିଲେ। ମୋ ଆତ୍ମା ଏକା ଶାନ୍ତି ମିଳିବନି। ଏଇଟା ବହୁତ ଷଡ଼ଯନ୍ତ୍ର, ଏଇଟା ବହୁତ ଷଡ଼ଯନ୍ତ୍ର ନୁହଁ? ତମେ ନିଜେ ଚିନ୍ତା କରୁନା, ଗୋଟାଏ ଗାଁରୁ ଏତେ ଗାଁରୁ ଲୋକ ଆସିକିରି ସେଠି ପହଞ୍ଚିଲେ କେମିତି? କାହା ଫୋନ ମାଧ୍ୟମରେ ସେ ଏତେ ଗାଁରୁ ଲୋକ ଆସିକିରି ପହଞ୍ଚିଲେ? ସେ କେମିତି ଆସିକିରି ପହଞ୍ଚିଲେ? କାହା କେମିତି ଯୋଜନା ହେଲା ସେ ଏତେ ଗାଁରୁ? ହଁ, ମାନେ ଗୋଟେ ହଠାତେ ମାରି ଦେଇଥାନ୍ତେ ନା, ଗୋଟେ ଗାଁର ଲୋକ ମାରି ଦେଇଥାନ୍ତେ, କିନ୍ତୁ ଏ ଯେଉଁ ଏତେ ଗାଁର ଲୋକ, ସେ ଯେଉଁ କ୍ରାଇମ୍ ବ୍ରାଞ୍ଚ ନେଇଛନ୍ତି, ତାଙ୍କୁ ସିଏ ବୁଝିବେ ବୋଲିକି ତାଙ୍କୁ ଦିଆହେଇଛି କ୍ରାଇମ୍ ବ୍ରାଞ୍ଚ। ତାହେଲେ କ'ଣ କ୍ରାଇମ୍ ବ୍ରାଞ୍ଚ କ'ଣ ଏତିକି ଜାଣିପାରୁନାହାନ୍ତି, ଏତେ ଗାଁରୁ ଲୋକଟା କେମିତି ଏତେ ଗାଁରୁ ଲୋକ ଆସିଲେ? କ୍ରାଇମ୍ ବ୍ରାଞ୍ଚ କ'ଣ କାହା ଫୋନ୍ ନମ୍ବର କାହାର ସେ ଚେକ୍ କରିପାରୁନାହାନ୍ତି? ତାଙ୍କ ପାଖରେ ସତ ମିଛ ମେସିନ୍ ଅଛି, ସେମାନଙ୍କୁ ଧରିକି ସେ ପଚାରି ପାରୁନାହାନ୍ତି? ସେ ଝିଅ ଦୁଇଟାକୁ ସାମ୍ନାକୁ ଆଣିପାରୁନାହାନ୍ତି? କ୍ରାଇମ୍ ବ୍ରାଞ୍ଚ ତାହେଲେ କ'ଣ ଆମର ସେ ବୁଝୁଛନ୍ତି ବୋଲିକି ତାଙ୍କ ଉପରେ କ'ଣ ବିଶ୍ୱାସ ଭରସା ରହିବ? କ'ଣ ବିଶ୍ୱାସ ତାଙ୍କ ଉପରେ ରହିବ? ଆଉ ସେ ତାହେଲେ ସେ ସିବିଆଇ କି କାହିଁକି କ'ଣ ପାଇଁକି ଦେଉନାହାନ୍ତି? ସେ କ'ଣ ପାଇଁକି ସେ ଦେଉନାହାନ୍ତି? ଡ୍ରାଇଭରଟାକୁ ତାକୁ ସାମ୍ନାକୁ ଆଣିପାରୁନାହାନ୍ତି? ଚାବି ଛଡ଼େଇକି ନେଲା ମୋ, ସେ ଚାବି ଛଡ଼େଇକି ନେଇକି ସେ ଏତେ ବିନ୍ଦାସରେ ତାର ସେ କଥା ଇଏ କରୁଛି, ତାକୁ ସୁଦ୍ଧା ନେଉନାହାନ୍ତି। ଜଳ ଜଳ ହେଇକିରି ଯେଉଁ ଫୋନରେ ସବୁ ଭିଡ଼ିଓ ଇଏ ହେଇଛି, ଜଳ ଜଳ ହେଇକିରି ଦେଖାଯାଉଛି। ଏ 3 ବର୍ଷର ଛୁଆ, 5 ବର୍ଷ ଯାକେ ଯିବନି, 3 ବର୍ଷର ଛୁଆ ସବୁ ଘୋଷାଡ଼ିକିରି ଘିତି ଆସିବ। ଏ କ୍ରାଇମ୍ ବ୍ରାଞ୍ଚ ବାଲା କ'ଣ କରୁଛନ୍ତି? 21 ଦିନ ହେଲାଣି, ସେ କ'ଣ କରୁଛନ୍ତି? ସେ କ'ଣ ଆମକୁ ମାନେ ଗୋଟେ ମନ ବୁଝିଲା ଭଳିଆ କ'ଣ ଏ ଦୟା ରାକ୍ଷସକୁ ଆଉ ଗୋଟେ ଠାକୁ ଟ୍ରାନ୍ସଫର୍ କରିଦେଲେ, ତାମାନେ କ'ଣ ଆମେ କାମ ବୁଝୁଛୁ, ତମେ ଦେଖ ଆମେ କାମ ବୁଝୁଛୁ, ତାମାନେ ସେ ମନ ବୁଝେଇ ଦେଉଛନ୍ତି କ'ଣ ନା ହଁ ନାଇଁ କ୍ରାଇମ୍ ବ୍ରାଞ୍ଚ ନେଇଥିଲେ କାମ କରୁଛନ୍ତି। ଆଉ ତାଙ୍କ ବର୍ଦ୍ଦିଟା ଖୋଲି ପାରୁନାହାନ୍ତି, ତାଙ୍କୁ ଠିକ୍ ପଚାରି ପାରୁନାହାନ୍ତି, ତାଙ୍କୁ ଉପଯୁକ୍ତ ଶାସ୍ତିଟା ଦେଉନାହାନ୍ତି। ଆଉ କ୍ରାଇମ୍ ବ୍ରାଞ୍ଚ ଉପରେ କ'ଣ ବିଶ୍ୱାସ ରହିବ? ଯଦି ମୁଁ ତମ କ୍ରାଇମ୍ ବ୍ରାଞ୍ଚ ବାଲା ତମ ଗୋଡ଼ ପାଦ ଧରୁଛି, ଯଦି ତମେ ନ ବୁଝିପାରିବ ତମେ ସିବିଆଇକି ଦେଇଦିଅ। ତମ ପାଦ ଧରିକି ତମ ପାଦ ତଳେ ଭିକ ମାଗିଥିଲି ମୋ ପୁଅ ପାଇକି। ଯଦି ତମେ ନ ବୁଝିପାରୁଛ, ଗୋଟେ ମାଆର ଦୁଃଖ ନ ଜାଣିପାରୁଛ, ଏମିତି କେତେ ମାଆର ତ କୋଳ ଧୀରେ ଧୀରେ ହେଉଛି ଖାଲି, ପୁଣି ହବ ବି ଶୂନ୍ୟ, ହେଉଛି ଶୂନ୍ୟ, ପୁଣି ହବ ଆଗକୁ ଶୂନ୍ୟ, ଆଗକୁ ଆହୁରି ହବ। ଆଉ ଯଦି ମୋତେ ଏ ନ୍ୟାୟଟା ମିଳିବ, ସବୁ ମା କୋଳଙ୍କ କୋଳ ଭରିପୂର୍ଣ୍ଣ ହେଇକି ରହିବ। ରାକ୍ଷସମାନଙ୍କର ଟିକେ ଭୟ ରହିବ, ତାଙ୍କର ଟିକେ ଭୟ ରହିବ ହେଲା।
ଯେ ଆପଣ ସେ ଯେଉଁ ଦୟାଲ ଗାଙ୍ଗରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପୁଅ ସହିତ ତାଙ୍କର ସମ୍ପର୍କ ଏମିତି କ'ଣ ହେଲା ଯେ ସେ କାହିଁକି ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବେ ବୋଲି?
ସେ ଟ୍ରେନିଂ ଦେବ ବୋଲିକିରି ଏଠୁ ନେଲା, ଟ୍ରେନିଂ ଦେବ କହିକିରି ନେଇକିରି ସେଠି ତା ସେବାରେ ନଗେଇଲା। ଆଉ ସେ 22ଟା ଛୁଆଙ୍କୁ ସେବାରେ ନଗେଇଥିଲା, କ'ଣ ଜଣେ ଅଧେ? 22ଟା ଛୁଆଙ୍କୁ ସେବାରେ ନଗେଇଥିଲେ, ସବୁ ଛୁଆ 21ଟା ଛୁଆ ସମସ୍ତେ ସେବା କରୁଥିଲେ। ଆଉ ତା ଭିତରେ ମୋ ପୁଅ ଟିକେ ସେବା କରିବାକୁ ଟିକେ ଚାହିଁଲାନି, କହିଲା ମୁଁ ତା ଶରୀର ଖରାପ ହେଲା, କହିଲା ମୁଁ ରହିବିନି। ଆଉ ତାପରେ ତ ପୁଅ ଛୁଟିରେ ରହିଲା, ତା ଦେହ ତା ହାତ ଖରାପ ହେଲା, ଛୁଟିରେ ରହିଲା। ଛୁଟିରେ ରହିଲା ପରେ ତାର ବର୍ଷା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଯାହା ହଉ, ସେ ଦୟା ରାକ୍ଷସ କହିବ ସବୁବେଳେ ମୋର ସେବା ସକାଳେ କର, ସନ୍ଧ୍ୟାରେ କର। ଆରେ ରାକ୍ଷସ, ତୁ ଏଇକା କେତେଟା ପିଲା ତୋ ସେବା କରୁଥିବେ? ତୋ ଗୋଟାଏ ଛୁଆ ସକାଶେ ଆଉ ବି 21ଟା ଛୁଆ ସେ ଏକା ଫରଫର ହେଇକିରି ଉଡ଼ୁଥିବେ। ସେ କେଉଁ ବନ୍ଦିରେ ତାଙ୍କୁ ରଖିଥିଲୁ, ସେ ଫରଫର ହେଇକି ଉଡ଼ୁଥିବେ ହେଲା। ଆଉ ରାକ୍ଷସ, ତୁ କେଉଁଠି କ'ଣ ତୁ ସେବା ପାଇବୁ? 22ଟା ଛୁଆଙ୍କୁ ସେ ଖଟଉଥିଲା ସେବାରେ, 22ଟା ଛୁଆଙ୍କୁ ସେ ରେଲୱେ ପୋଲିସ ଆଙ୍କ ଷ୍ଟାଫରୁ ତା ଷ୍ଟାଫକୁ ନେଇ 22ଟା ଛୁଆଙ୍କୁ ସେ ଖଟଉଥିଲା। ଏଇକ୍ଷଣିକା 21ଟା ଛୁଆ, ମୋ ପୁଅ ତ ଗଲା, କହିପାରିନି। ତା ଫୋନଟା ସିନା ଚେକ୍ କଲେ ଜଣାପଡ଼ିବ। ମୋ ପୁଅ ଫୋନ୍ ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ଫୋନ୍ ଏବେ କାହା ପାଖରେ?
ଫୋନ୍ ଓମ ଧରିଥିଲା। ଓମ ଯେତେବେଳେ ମୋ ପୁଅ ବାଡ଼ିଆ ଖାଉଥିଲା, ତା ବାପା ଫୋନ୍ କରିଥିଲା, ଓମ ବି ଫୋନ୍ ଉଠେଇଥିଲା। ତାପରେ ଫୋନ୍ କେଉଁଠି ଆମେ ଜାଣିନୁ। ଓମ କ'ଣ କହୁଛି ଫୋନ୍ କଥା। କ୍ରାଇମ୍ ବ୍ରାଞ୍ଚକୁ ମୁଁ ଅନୁରୋଧ କରି କହୁଛି, ତମେ ଦେଇଦିଅ, ସିବିଆଇକି ଦେଇଦିଅ।
ତମର ତାଙ୍କ ସାଥିରେ ବହୁତ ଜଡ଼ିତ ରହୁଛି, ତମର ତାଙ୍କ ସାଥିରେ ବହୁତ ସମ୍ପର୍କ ରହୁଛି, ତମେ ଦେଇଦିଅ। ତମେ କିଛି କାମ ଠିକ୍ ଠାକ୍ କୌଣସି କାମ ଟିକେ ଠିକ୍ କରିଲା ଭଳିଆ ମୋତେ ଲାଗୁନି, ତମେ ଦେଇଦିଅ। ଆମେ ବହୁତ ଭରସା ରଖିଥିଲି, ବହୁତ ତମ ପାଦ ତଳେ ପଡ଼ିଥିଲି, ତମକୁ କାନିପାତି ଭିକ୍ଷା ମାଗିଥିଲି, ତମେ ଯାହା ନ୍ୟାୟ ଦେଲ ଦେଲ, ତମେ ସିବିଆଇକି ଦେଇଦିଅ, ସିବିଆଇକି ତମେ ଦେଇଦିଅ, ସିବିଆଇ ତାଙ୍କର ସେ ଆମକୁ ନ୍ୟାୟ ଯାହା ଦେବେ। ସେମିତି ତ ଅଛି ମରିବା ଯାକେ, ମାନେ ଇଏ ଜୀବନକୁ ଇଏ ନାହିଁ। କିନ୍ତୁ ଇଏ ମୋ ପୁଅର ଯେମିତି ମୁଣ୍ଡ ଗଡ଼େଇଛନ୍ତି, ମୋ ନିଜେ ନିଜେ ମୁଁ ସେମିତି ସେଇ ରାଜରାସ୍ତାରେ ପଛକ ମୁଣ୍ଡ ଗଡ଼େଇବି, କିନ୍ତୁ ଛାଡ଼ିବି ନାହିଁ। ଆଉ ମୁଁ ଜାଣିଛି ବହୁତ ଲୋକ ମୋ ସପୋର୍ଟରେ ବାହାରିବେ, ବହୁତ ମା ବାହାରିବେ, ବହୁତ ବାପା ବାହାରିବେ, ବହୁତ ପୁଅ ବାହାରିବେ।
ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ଆମେ ଦାବି ରଖିବୁ ନିଶ୍ଚିନ୍ତ, ସିବିଆଇକି ଦିଆଯାଉ। କ୍ରାଇମବ୍ରାଞ୍ଚ ପ୍ରକୃତ ତଦନ୍ତ କରିପାରୁନାହିଁ। ତଦନ୍ତ କରୁଛି କ'ଣ? ଏଡିଜିକୁ ବଦଳେଇ ଦେଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ତାକୁ ହୋମ୍ ଡିପାର୍ଟମେଣ୍ଟ ଲଗେଇଦେଲେ। ହଁ, ତେଣୁ ଏଡିଜିଙ୍କ ତାଙ୍କର ପ୍ରକୃତ ନ୍ୟାୟ ଆମେ ପାଇପାରିଲୁନୁ। ତାଙ୍କୁ ବଦଳି କରିଦେଲେ। ତାକୁ ଡିସମିସ୍ କରିବା ବଦଳରେ ପରିବର୍ତ୍ତେ ତାକୁ ବଦଳେଇ ତାକୁ ହୋମ୍ ଡିପାର୍ଟମେଣ୍ଟରେ ମୁଖ୍ୟମନ୍ତ୍ରୀ ଲଗେଇଦେଲେ। କିନ୍ତୁ ଆଉ ଆମେ କ'ଣ ଆଉ ନ୍ୟାୟ ପାଇଲୁ? ଆମେ ରାଜ୍ୟପାଳଙ୍କୁ ଏତିକି ଅନୁରୋଧ କରିବୁ, ଆଉ ଲିଖିତ ଅଭିଯୋଗ ଦେବୁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେବୁ ଯେ ସିବିଆଇ ତଦନ୍ତ ନିମନ୍ତେ ତାଙ୍କୁ ଅନୁମତି ଦିଅନ୍ତୁ। ତେଣୁ ଏତିକି ତ ଅନୁରୋଧ କରିବୁ। ତାପରେ ଆମର ଯେଉଁ କେନ୍ଦ୍ରାପଡ଼ାରେ ଧରା ହେଲେ ବେହେରା, ବିନୋଦ ବେହେରା, ତା ଘର ହେଉଛି କେନ୍ଦ୍ରାପଡ଼ା ସତ୍ୟନଗର ରହୁଥିଲା। ହଁ, ସିଏ କେମିତି ଏଠିକି, କିଏ ତାକୁ ଫୋନ୍ କଲା, ସିଏ ଏଠି ଆସିକି ମୋ ପୁଅକୁ ମାରିଲା, ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ଦର୍ଶାଉଛି। ତେଣୁ କିଏ ତାକୁ ଫୋନ୍ କରିଥିଲା, ସେ କେମିତି ଆସିଲା, ସେ ଏଇଠି ମୋ ପୁଅକୁ ମର୍ଡ଼ର କଲା। ଆଉ ରଞ୍ଜିତ ପାତ୍ର, କୁନାଲ ପାତ୍ର ଆଉ ଚିନୁ ପାତ୍ର, ଏମାନଙ୍କୁ କିଏ ଫୋନ୍ କରିଥିଲା, ସେ କେମିତି ଆସିକି ଏଠାରେ ପହଞ୍ଚିଲେ? ଓଲଟା ମୋ ପୁଅକୁ ରକ୍ଷା କରିବା ନିମନ୍ତେ ଆସିଥିଲେ, କିନ୍ତୁ ପୁଅକୁ ମର୍ଡ଼ର କଲେ। ଏଇଟା କେମିତି ହେଲା? ଆଉ ଝିଅ ଦୁଇ ଜଣ, ତାଙ୍କ ପଲିଗ୍ରାଫ ଟେଷ୍ଟ କାହିଁ ନ କରାଯାଉଛି? ତାଙ୍କ ଡକ୍ଟର ମାଇନା କାହିଁ ନ କରାଯାଉଛି? ସେ ପରା କହୁଥିଲେ ଯେ ମୋ ପୁଅ ତାଙ୍କୁ ରେପ୍ କରିଛି, ଧର୍ଷାଧର୍ଷି କରିଛି ଆଉ ଧର୍ଷଣ କରିଛି, ଭଲ ମନ୍ଦ କରିଛି। ତାଙ୍କ ଡକ୍ଟର ସାର୍ଟିଫିକେଟ୍ ଦେଖାନ୍ତୁ, ସମସ୍ତେ ଓଡ଼ିଶାବାସୀ ଜାଣନ୍ତୁ ପ୍ରକୃତ ଏ ଦୋଷୀ ବୋଲି। ଏଇଟା କାହିଁ କରା ନଯାଉଛି? ଏଇଟା କରିବା ନିହାତି ଦରକାର। ତାପରେ ଆମ ବିରଞ୍ଚି ନାରାୟଣ ଜେନା, ସେ ଚାବି ଛଡ଼େଇ ନେଇ ବାହା ବାହା ନେଉଛି। ଆଉ ମୁଁ ଚାବି ଛଡ଼େଇ ଆଣିଲି, ନହେଲେ ସେ ଖସି ଯାଇଥାନ୍ତା। ହଁ, ସେ ତାକୁ କାହିଁ ତଦନ୍ତ ଘେରକୁ ନିଆଯାଇଛି? ତାଙ୍କୁ କାହିଁ ପ୍ରକୃତ ଦଣ୍ଡ ନ ଦିଆଯାଉଛି? ତାପରେ ପୋଲିସ ଚାରି ଜଣ ଉପସ୍ଥିତ ରହି ସେମାନଙ୍କୁ ପୁଅକୁ ବାନ୍ଧୁଥିଲେ, ଆଉ ପୁଅ ହାତକୁ ଜାବୁଡ଼ି ଧରି ଇଏ କରୁଥିଲେ। ପବ୍ଲିକ ମାନେ ବାନ୍ଧିକି ମୋ ପୁଅକୁ ମାଇଲେ। ସେ ଆଶ୍ୱସ୍ତି, ଯେତେବେଳେ ପୋଲିସ ପହଞ୍ଚିଲେ, ସେ ଆଶ୍ୱସ୍ତି ପାଇଲା ଯେ ପୋଲିସ ମାନେ ପହଞ୍ଚିଲେ, ମୋତେ ରକ୍ଷା ହେଇଯିବ। କିନ୍ତୁ ଓଲଟା ସେ ଅପୋଜିଟ୍ କାର୍ଯ୍ୟ କଲେ। ତେଣୁ ସେମାନଙ୍କୁ ତାଙ୍କୁ ଟ୍ରାନ୍ସଫର୍ କ'ଣ କରିଦେଲେ, ଆଉ ତଳ ତଳିଆ କର୍ମଚାରୀକୁ କ'ଣ ଡିସମିସ୍ କରିଦେଇଛନ୍ତି? ସିଏ ମୂଲ ଲାଗିଲେ ସେଇଟା ଖାଇବେ। ସିଏ 400 500 ଟଙ୍କିଆ ହୋମଗାର୍ଡ଼, ସିଏ ତାଙ୍କୁ କ'ଣ ତାଙ୍କ ବଂଶ କାହିଁ ମାରୁଛନ୍ତି? ତାଙ୍କ ଛୁଆ ପିଲା କ'ଣ ଖାଇବେ? କିନ୍ତୁ ବଡ଼ ବଡ଼ିଆ କୁଆଡ଼େ ଗଲେ? ତେଣୁକରି ତାଙ୍କୁ ନ ମାରି ବଡ଼ ବଡ଼ିଆକୁ ମାରନ୍ତୁ, ଯେଉଁମାନେ ପ୍ରକୃତ ଦୋଷୀ, ଯେ ମୋ ପୁଅର ଇଏରେ ମୃତ୍ୟୁରେ ଦାୟୀ, ଆଉ ସେମାନଙ୍କୁ ମାରନ୍ତୁ, ସେମାନଙ୍କୁ ମାରିବା ଦରକାର। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ ହେବା ଦରକାର। ସେମାନଙ୍କୁ ତଦନ୍ତ ଘେର ଭିତରକୁ ଆଣିକି ତାଙ୍କୁ ଫାଶୀ ଦିଆଯାଉ, ଜେଲ୍ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆହେଲେ ଏସବୁ ଓଡ଼ିଶାବାସୀ, ଆମ ଗ୍ରାମବାସୀ, ଆମ ଜିଲ୍ଲା ସମସ୍ତେ ଉପକୃତ ପାଇବେ, ସମସ୍ତେ ଆତ୍ମା ଶାନ୍ତି ହେବ।
ଯେ ପୋଲିସ ଦ୍ୱାରା ଯେଉଁ ଘଟଣାଟି ଘଟିଲା ବୋଲି କୁହାଯାଉଛି ଯେ ଏଇଟା ଗୋଟେ ଭିଡ଼ ହିଂସାର ରୂପ ଦିଆଗଲା ବା କିଛି ଲୋକଙ୍କୁ ଅଣାଯାଇ ସେଠି ଘଟଣା ଘଟାଇବା କରାଗଲା ବୋଲି କୁହାଯାଉଛି, ତା ଉପରେ କ'ଣ କହିବେ?
ଏଇଟା ଭିଡ଼ ହିଂସା ନୁହଁ, ଏଇଟା ମମ୍ ଲିଞ୍ଚିଂ ଯେଉଁ ଲଗାଉନାହାନ୍ତି, କାହିଁକି ଲଗାଉନାହାନ୍ତି କ୍ରାଇମବ୍ରାଞ୍ଚ? ଆଉ କ'ଣ ପାଇଲେ ତଥ୍ୟ ଯେ ଲଗେଇବେ? ଯେ ସେ କହିଲେ ଗାଁ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇ ମାରିଦେଇଛନ୍ତି। ଆଉ ଗ୍ରାମବାସୀ କେମିତି ଆସିଲେ? ଇଏ ତ କେନ୍ଦ୍ରାପଡ଼ା ଲୋକ ଆସିଲା କେମିତି? ଏ ଯେଉଁ ବିନୋଦ ବେହେରା, ସେ କେନ୍ଦ୍ରାପଡ଼ା ଲୋକ, ସେ ସତ୍ୟନଗର ଆସିଲା କେମିତି? ତାକୁ ଡକେଇଲା କିଏ? ତାପରେ ଆମର ଏଇ ଯେଉଁ ଗଡ଼ ଗଙ୍ଗେଶ୍ୱର ଗଡ଼ର ସେ କୁନାଲ ପାତ୍ର, ରଞ୍ଜିତ ପାତ୍ର ଆଉ ଚିନୁ ପାତ୍ର, ସେମାନେ ସେ ତ ଘଟଣାସ୍ଥଳରୁ 6 7 8 କିଲୋମିଟର ବାଟ, ସେମାନଙ୍କୁ ଡକେଇଲା କିଏ? ତାଙ୍କୁ ଫୋନ୍ କଲା କିଏ? ତାଙ୍କୁ ଫୋନ୍ ଟ୍ୟାଗ୍ କରାଯାଉ, ତାଙ୍କ ଫୋନ୍ ଚେକ୍ କରାଯାଉ, କିଏ ଫୋନ୍ କରିଥିଲା, କେତେବେଳେ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା। ହଁ,
ଏମାନଙ୍କ ଦୟାଲ ଗଙ୍ଗାର ସହିତ କିଛି ସମ୍ପର୍କ ଅଛି କି?
ସମ୍ପର୍କ ନିଶ୍ଚିତ ଥବ, ନଥିଲେ ସେମାନେ ଆସିଲେ କାହିଁକି? ଆସିଲେ କେମିତି?
କାରଣ ପୂର୍ବ ଶତ୍ରୁତା ନେଇକି ଏସବୁ କଳ୍ପନା କରାଇ, ସବୁ ଷଡ଼ଯନ୍ତ୍ର କରାଇ ପୁଅକୁ ମାରି ଆଜି ମାରିଛନ୍ତି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସୌମ୍ୟ ବାପାଙ୍କ ସହିତ, ଯେଉଁଭଳି ଭାବରେ ବର୍ତ୍ତମାନ ଦୟାଲ ଗଙ୍ଗୱାରଙ୍କୁ ବର୍ତ୍ତମାନ ହୋମ୍ ବିଭାଗର ଯେତେବେଳେ OSD ଭାବରେ ଅବସ୍ଥାପିତ କରାଯାଉଛି, ତ ନିଶ୍ଚିତ ରୂପରେ ସେମାନେ ତାଙ୍କୁ ଯେତେବେଳେ ଜଣେ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି ବା ଅଭିଯୋଗ କରୁଛନ୍ତି, କ୍ରିମିନାଲ କନସ୍ପିରେନ୍ସି ଭିତରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଯେଉଁ କହୁଛନ୍ତି, ତ ନିଶ୍ଚିତ ସେ ଜାଗାରେ ତାଙ୍କୁ ତାଙ୍କ ପଦବୀରୁ ଅନ୍ତର କରି ଅନ୍ୟତ୍ର ବା ସେଇ ଗୃହ ବିଭାଗର OSD ଭାବରେ ଅବସ୍ଥାପିତ କଲା ପରେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏ ଘଟଣାକୁ CBI ତଦନ୍ତ କରାଗଲେ ଏ ଘଟଣାର ସତ୍ୟାସତ୍ୟ ଆସିବ ବୋଲି ସେ ଦାବି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।